ସୁପ୍ରିମକୋର୍ଟରୁ କେଜ୍ରିୱାଲଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଜୁନ୍ 1 ଯାଏ କେଜ୍ରିୱାଲଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଏବେ ନିର୍ବାଚନ ପ୍ରଚାର କରିପାରିବେ କେଜ୍ରିୱାଲ। ଶୀଘ୍ର ତିହାର ଜେଲରୁ ବାହାରକୁ ଆସିବେ ଅରବିନ୍ଦ କେଜ୍ରିୱାଲ। ତେବେ ଜୁନ୍ 2ରେ ହାଜର ହେବାକୁ ଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହଁ ଆଜ୍ଞା, ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ଦେଇଛି ସୁପ୍ରିମକୋର୍ଟ। ତେବେ ଗିରଫଦାରୀ ବିରୋଧରେ କେଜ୍ରିୱାଲଙ୍କ ଯାଚିକା ଉପରେ ଶୁଣାଣି କରୁଥିବା ପୀଠର ଅଧ୍ୟକ୍ଷ ବିଚାରପତି ସଞ୍ଜୀବ ଖାନ୍ନା କହିଥିଲେ ଯେ ଶୁକ୍ରବାର ଏହି ମାମଲାର ଅନ୍ତରୀଣ ଆଦେଶ ଆସିବ। ଗିରଫଦାରୀଙ୍କୁ ଆହ୍ୱାନ କରି ଦାୟର ହୋଇଥିବା ମୁଖ୍ୟ ମାମଲା ଉପରେ ବି ଏହି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି, ଆଉ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଛି ଅନ୍ତରୀଣ ଜାମିନ। ତେବେ ସର୍ବୋଚ୍ଚ ଅଦାଲତ ତାଙ୍କୁ ଜୁନ୍ 1 ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜୁନ୍ 2ରେ ପୁଣି ଥରେ ସରେଣ୍ଡର କରିବାକୁ ପଡ଼ିବ। ଇଡି କୋର୍ଟ ଅନ୍ତରୀଣ ଜାମିନକୁ ବିରୋଧ କରିଥିଲା, କିନ୍ତୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ କେଜ୍ରିୱାଲଙ୍କ ସପକ୍ଷରେ ରାୟ ଶୁଣାଇ ଅନ୍ତରୀଣ ଜାମିନ ଦେଇଛନ୍ତି। ଜାମିନ ମିଳିବା ପରେ କେଜ୍ରିୱାଲ ଜେଲରୁ ବାହାରକୁ ଆସିବେ। ଏହାପରେ ସେ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିବେ। Bureau report, Odisha Bhaskar.